କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି। ସିଧା ଆମେ ଆପଣଙ୍କୁ ନେଇଯାଉଛୁ। ସ୍ୱତନ୍ତ୍ର ଟ୍ରେନର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁର-ଦର୍ଶନନଗର ସମ୍ବଲପୁର ଆସ୍ଥା ସ୍ୱତନ୍ତ୍ର ଟ୍ରେନର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସମ୍ବଲପୁରର, ଇଏ ହେଉଛି ଦୃଶ୍ୟ। ଦର୍ଶନନଗର ଆସ୍ଥା ସ୍ୱତନ୍ତ୍ର ଟ୍ରେନର ଶୁଭାରମ୍ଭ ହେଉଛି, ଯାହାଦ୍ୱାରା ରେଳ ଚଳାଚଳ କ୍ଷେତ୍ରରେ ଇଏ ଆଉ ଏକ ଅଧ୍ୟାୟ ଯୋଡ଼ିବ ବା ବିଶେଷ ସୁବିଧା ଆଣିବ ଯାତ୍ରୀମାନଙ୍କ ପାଇଁ। ଦର୍ଶନନଗର ଆସ୍ଥା ସ୍ୱତନ୍ତ୍ର ଟ୍ରେନର ଶୁଭାରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଛନ୍ତି ଏହାର। ସମ୍ବଲପୁରରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସମ୍ବଲପୁର ଷ୍ଟେସନରୁ ଏ ସିଧା ଚିତ୍ର ଏବଂ ଏହି ଟ୍ରେନ୍ ଦର୍ଶନନଗର ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍, ଯାହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏ ଟ୍ରେନ୍ ଏବେ ସମ୍ବଲପୁର ଷ୍ଟେସନରୁ ଛାଡ଼ିବା ପାଇଁ ଯାଉଛି। ଏ ଟ୍ରେନ୍ ହେଉଛି ଦର୍ଶନନଗର ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍ ଏବଂ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।